ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ। ଦିନ 1ଟା ସୁଦ୍ଧା 70% ମତଦାନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନରେ ହୋଇଥିଲା ଭୋଟିଂ।
ଦୀର୍ଘ 20 ବର୍ଷ ପରେ ମାଓଗଡ଼ରେ ଭୋଟ। ତ୍ରିଲୋଚନପୁରରେ ମତାଧିକାର ସାବ୍ୟସ୍ତ କଲେ ନିୟମଗିରିବାସୀ। ବୁଲେଟ୍ ନୁହେଁ, ବାଲଟ ପେପର ଦେଖିଲେ ଡଙ୍ଗରିଆ ଓ ଝରଣିଆବାସୀ।
ଆସନ୍ତାକାଲି 45ଟି ବୁଥରେ ରିପୋଲିଂ। ପୂର୍ବ 3ଟି ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିଲା ଭୋଟିଂ। ତୃତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 30 ବୁଥରେ ଆସନ୍ତା 25 ତାରିଖରେ ରିପୋଲିଂ।
ଯାଜପୁର ଜିଲ୍ଲାରେ ପ୍ରଥମ ତିନୋଟି ପର୍ଯ୍ୟାୟ ନିର୍ବାଚନୀ ହିଂସାରେ 98 ଜଣ ଗିରଫ। ପ୍ରେସ୍ ରିଲିଜ୍ ଜରିଆରେ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା। ବିଞ୍ଝାରପୁର ବାଚୁଳରେ ସାମ୍ବାଦିକ ଆକ୍ରମଣ ଘଟଣାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି।
ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାହ ବିବାଦ, ହାଇକୋର୍ଟଙ୍କ ରାୟ। 17,000 ପରିବର୍ତ୍ତେ ତପସ୍ୱିନୀଙ୍କୁ ମାସିକ 10,000 ଭରଣ ପୋଷଣ ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ। ଆସିକା କର୍ମସ୍ଥଳରେ ଘର ଭଡ଼ା ନେଇ ରହିବେ ସ୍ୱାମୀ ସ୍ତ୍ରୀ।
ଉତ୍ତରାଖଣ୍ଡ ଟନକପୁରରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଓଲଟିବାରୁ 13 ମୃତ, 2 ଯାତ୍ରୀ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି।